ଦିଲ୍ଲୀ ବିସ୍ଫୋରଣ ମାମଲାରେ ଗୃହ ମନ୍ତ୍ରାଳୟର ଉଚ୍ଚସ୍ତରୀୟ ବୈଠକ। ପ୍ରାୟ ଦେଢ଼ ଘଣ୍ଟା ଧରି ଇଣ୍ଟେଲିଜେନ୍ସ ଏଜେନ୍ସିଙ୍କ ଅମିତ ଶାହଙ୍କ ସହିତ ଆଲୋଚନା। ବୈଠକରେ ଅମିତ ଶାହଙ୍କ ସହ ଆଇବି ଚିଫ୍, ଏନ୍ଆଇଏ ଡିଜି ଏବଂ ଏନ୍ଏସ୍ଜି ପ୍ରମୁଖ ଉପସ୍ଥିତ ରହିଥିଲେ। ଧମାକା ନେଇ ତଦନ୍ତ କରିବା ସହିତ ଆକ୍ସନ ନେବାକୁ ଅମିତ ଶାହ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ସେପଟେ ବିସ୍ଫୋରଣ ମାମଲାକୁ ଆକ୍ରମଣ ଭାବରେ ଆଶଙ୍କା କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଏନେଇ ପୋଲିସ ବିଏନ୍ଏସ୍ ଧାରା 16, 18, 4 ଏବଂ 3 ଆଧାରରେ ମାମଲା ରୁଜୁ କରିଛି। ଅନ୍ୟପଟେ ସାମ୍ନାକୁ ଆସିଲା ସନ୍ଦିଗ୍ଧ ଉମରର ଫଟୋ। ଉମର ବିସ୍ଫୋରଣ ଘଟାଇଥିବା କାର୍ ଚଳାଉଥିବା ସନ୍ଦେହ କରାଯାଉଛି। ଏପଟେ ଘଟଣାସ୍ଥଳକୁ ସିଲ୍ କରି ତନାଘନା ଚଳାଇଛି ଦିଲ୍ଲୀ ପୋଲିସ, କ୍ରାଇମବ୍ରାଞ୍ଚ, ଏନ୍ଆଇଏ ଏବଂ ଏନ୍ଏସ୍ଜି। ଘଟଣାସ୍ଥଳରୁ ପ୍ରମାଣ ଖୋଜୁଛି ତଦନ୍ତକାରୀ ଟିମ୍। ସେପଟେ ଲୋକନାୟକ ହସ୍ପିଟାଲରେ 5 ଜଣ ମୃତକଙ୍କ ଶବ ବ୍ୟବଚ୍ଛେଦ ସରିଛି। ତେବେ ମୋଟ ମୃତକଙ୍କ ମଧ୍ୟରୁ 6 ଜଣଙ୍କର ପରିଚୟ ମିଳିଥିବା ବେଳେ ଦୁଇଟି ଶବର ପରିଚୟ ମିଳିନଥିବା ପୋଲିସ କହିଛି। ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 9କୁ ବଢ଼ିଥିବା ବେଳେ 20ରୁ ଅଧିକ ଗୁରୁତର ଅଛନ୍ତି। ଅଧିକ ସୂଚନା ନେବା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, ଇଏ ଦେଢ଼ ଘଣ୍ଟାର ହାଇ ଲେଭେଲ ମିଟିଂ, ଉଚ୍ଚସ୍ତରୀୟ ବୈଠକ କୁହାଯାଇପାରେ, ବେଶ ଗୁରୁତ୍ୱ ବହନ କରୁଛି। କ'ଣ ଆଲୋଚନା ହେଇଥାଇପାରେ, କେଉଁ କେଉଁମାନେ ଉପସ୍ଥିତ ରହିଥିଲେ, ବୈଠକ ସରିଲାଣି କି?
ଦେଖନ୍ତୁ, ବୈଠକ ନିଶ୍ଚିତ ଭାବରେ ସରିଯାଇଛି। ଗୃହମନ୍ତ୍ରୀ ଅମିତ ଶାହଙ୍କ ସାଙ୍ଗରେ ଇଣ୍ଟେଲିଜେନ୍ସ ବ୍ୟୁରୋ ଇଣ୍ଡିଆର ଆଇବି ଚିଫ୍ ଥିଲେ, ଡିଜି ଏନ୍ଏସ୍ଜି ଥିଲେ, ଡିଜି ଏନ୍ଆଇଏ ଥିଲେ, ହୋମ୍ ସେକ୍ରେଟାରୀ ଥିଲେ ଏବଂ ଜାମ୍ମୁ କାଶ୍ମୀରର ଯିଏ ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ, ସିଏ ନିଶ୍ଚିତ ଭାବରେ ଭର୍ଚୁଆଲ ମୋଡ଼ରେ ଥିଲେ। ଏଠି ଯାହା ଯେଉଁଭଳି ଭାବରେ ତଦନ୍ତ ଆଗକୁ ବଢ଼ୁଛି, ଯେଉଁଭଳି ଭାବରେ ଇଣ୍ଟେଲିଜେନ୍ସ ଇନପୁଟ୍ ଆସୁଛି, ସେପଟେ ଆପଣ ଜାଣିଥିବେ ଜାମ୍ମୁ କାଶ୍ମୀରରେ କିଛି ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି, ଦିଲ୍ଲୀରେ ମଧ୍ୟ ରେଡ୍ ଚାଲିଛି, ଫରିଦାବାଦରେ ଅଲ୍ ଫଲା ୟୁନିଭର୍ସିଟି ଆଖପାଖରେ କିଛିଟା ରେଡ୍ ଚାଲିଛି ଏବଂ ଯେଉଁ ଜାଗାରେ ବିସ୍ଫୋରଣ ହେଇଥିଲା ସେ ଜାଗାରୁ ଉଠାଯାଇଥିବା ପ୍ରମାଣ ସବୁକୁ ଏକଠା କରାଯାଉଛି। ତଦନ୍ତ ବହୁତ ଆଗକୁ ଯାଇଛି ବୋଲି ଆମେ କହିପାରିବା। ଯେଉଁଭଳି ଭାବରେ ଫିଦାଇନ୍ ଆଟାକ୍ ହେଇଛି ବୋଲି ଯାହା ସନ୍ଦେହ ଜଣାଯାଉଛି ଏବଂ ଟେରର ଆଙ୍ଗେଲରେ ବର୍ତ୍ତମାନ ସୁଦ୍ଧା ଆଗକୁ ବଢ଼ୁଛି ତଦନ୍ତ। ୟୁଏପିଏ ଆକ୍ଟ ନିଶ୍ଚିତ ଭାବରେ ରେ ଏଫଆଇଆର୍ ଦର୍ଜ କରାଯାଇଛି, ଏକ୍ସପ୍ଲୋସିଭ୍ ଆକ୍ଟ ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ କହିଛନ୍ତି ଯେ ଇଏ ଘଟଣାଟି ସମଗ୍ର ଦେଶବାସୀଙ୍କୁ ପୀଡ଼ା ଦେଇଛି ଏବଂ ପୁରା ମୂଳତକ ଯିବେ ଯେଉଁମାନେ ବି ଏଥିରେ ସାମିଲ ଅଛନ୍ତି ଏବଂ ସେମାନଙ୍କୁ ବହୁତ ଜଲ୍ଦି ଧରିକିରି ତାଙ୍କୁ ଦଣ୍ଡ ଦିଆଯିବ, ଦୋଷୀକୁ ବକ୍ସାଯିବନି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି ଯେ ଗତକାଲି ରାତି ସାରା ସେ ଇଣ୍ଟେଲିଜେନ୍ସ ଏଜେନ୍ସି ସାଙ୍ଗରେ ସମ୍ପର୍କରେ ଥିଲେ ଏବଂ ଇଣ୍ଟେଲିଜେନ୍ସ ଏଜେନ୍ସି ଭାରତର ସେମାନେ ବହୁତ ଭଲ କାମ କରିଛନ୍ତି। ସେ ଏନ୍ଆଇଏ ହେଉ, ସେ ଆଇବି ହେଉ, ସେ ଦିଲ୍ଲୀ ପୋଲିସ ହେଉ, ତାଙ୍କର ଯେଉଁ ଇଣ୍ଟେଲିଜେନ୍ସ ୱିଙ୍ଗ ଯେଉଁମାନେ କି ତଦନ୍ତରେ ସାମିଲ ଅଛନ୍ତି, ଏନ୍ଏସ୍ଜି ବି ହେଉ, ଏ ଦୃଷ୍ଟିରୁ ଦେଖିବାକୁ ଗଲେ ତଦନ୍ତ ଆଗୁଆ ଯାଇ ଚାଲିଛି ଏବଂ ଗୃହମନ୍ତ୍ରୀ ଆସନ୍ତାକାଲି ମଧ୍ୟ ଗୋଟିଏ ରିଭ୍ୟୁ ମିଟିଂ ନେବେ, କେଉଁ କେଉଁ କେତେ ବାଟ ଯାଏ ଗଲା ତଦନ୍ତ। ଦେଶବାସୀଙ୍କୁ ବହୁତ ଜଲ୍ଦି ସେ ନିଶ୍ଚିତ ଭାବରେ ଯେଉଁ ପରପେଟ୍ରେଟର୍ସ ଅଫ୍ କ୍ରାଇମ୍ ସେମାନଙ୍କୁ ଧରିକିରି ଦଣ୍ଡିତ କରିବେ ବୋଲି ଗୃହମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ସମସ୍ତ ଏଜେନ୍ସି ଠିକ୍ରେ କାମ କରୁଛନ୍ତି, ଏକଜୁଟ ହେଇକିରି ଗୋଟେ କମ୍ପୋନେଣ୍ଟ ୟୁନିଟ୍, ସିଙ୍ଗଲ ୟୁନିଟ୍ ହିସାବରେ କାମ କରୁଛନ୍ତି। ଇଣ୍ଟେଲିଜେନ୍ସର ଇନପୁଟ୍ର ଆଦାନ ପ୍ରଦାନ ହେଉଛି, ସେ ହରିୟାଣା ପୋଲିସ ହେଉ, ଜାମ୍ମୁ କାଶ୍ମୀର ପୋଲିସ ହେଉ ବା ଦିଲ୍ଲୀ ପୋଲିସ ହେଉ। ତାରି ଭିତରେ ଆମେ ଦେଖିବା ଉମେରର ଯେଉଁଭଳି ଭାବରେ ଉମେରକୁ କୁହାଯାଉଛି ସିଏ ହେଉଛି ଫିଦାଇନ୍ ହମଲା ସେଇ କରେଇଛି। କାରଣ ଯେତେବେଳେ ମୁଜାମିଲକୁ ଆରେଷ୍ଟ କରିନେଲେ ଫରିଦାବାଦରୁ, ତାପରେ ଯେତେବେଳେ ଆଦିଲ ଆରେଷ୍ଟ ହେଇକିରି ଆସିଥିଲା
ତାପରେ ଆକ୍ରୋଶମୂଳକ ଭାବରେ ହୁଏତ ସିଏ ଏଭଳି କାଣ୍ଡ ଘଟାଇଛି, କିନ୍ତୁ ଆଶୁତୋଷ, ପ୍ରଧାନମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ ରହିଛି, ସନ୍ଦେଶ ରହିଛି ଯେ ଦୋଷୀଙ୍କୁ ଛଡ଼ାଯିବ ନାହିଁ, କଠୋର ଦଣ୍ଡ ଦିଆଯିବ ଏବଂ ଷଡ଼ଯନ୍ତ୍ରର ମୂଳ ପର୍ଯ୍ୟନ୍ତ ତଦନ୍ତକାରୀ ଟିମ୍ ଯିବେ। ଇଏ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ବୋଲି ଆମେ କହିପାରିବା ଇଏ ବୈଠକ, ହାଇ ଲେଭେଲ ମିଟିଂ?
ଦେଖନ୍ତୁ, ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ ହେଇଛି। ଯେତେବେଳେ ଗତକାଲି ଗୃହମନ୍ତ୍ରୀ କହିଲେ ଯେ ଆମେ ସବୁ ଆଙ୍ଗେଲରୁ ଇନଭେଷ୍ଟିଗେସନ୍ କରିବୁ, ଆଜି ଯେତେବେଳେ କିଛିଟା ଆଗକୁ ବଢ଼ିଛି, ଏନ୍ଆଇଏ ହେଉ, ଦିଲ୍ଲୀ ପୋଲିସ ହେଉ, ଇଣ୍ଟେଲିଜେନ୍ସ ବ୍ୟୁରୋ ହେଉ, ଏନ୍ଏସ୍ଜି ହେଉ, ସେତେବେଳେ ଯେତେବେଳେ ସେମାନେ ଇକଠା କରୁଛନ୍ତି ଏବଂ ଗୃହମନ୍ତ୍ରୀ ଯେଉଁଭଳି ଭାବରେ ଦେଢ଼ ଘଣ୍ଟା ଧରି ସମସ୍ତ ଚିଫ୍ଙ୍କ ସାଙ୍ଗରେ, ଡିଜିଙ୍କ ସାଙ୍ଗରେ ଯେତେବେଳେ ବୈଠକଟା କରୁଛନ୍ତି, ତଦନ୍ତ ବହୁତ ଜଲ୍ଦି ନିଶ୍ଚିତ ଭାବରେ ଶେଷ ହେବ ଏବଂ ଏଇ ଯେଉଁ କ୍ରିମିନାଲ ଏମାନେ ଅଛନ୍ତି, ଯେଉଁଭଳି ଏଭଳି କାମ କରିଛନ୍ତି, ଏଇ ଯେଉଁ ଦହସତଗର୍ଦକୁ କେବେ ବକ୍ସା ଯିବନି ବୋଲି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ ରହିଛି, ଗୃହମନ୍ତ୍ରୀଙ୍କ ସାଙ୍ଗରେ ପ୍ରଧାନମନ୍ତ୍ରୀ କାଲି କଥା ହେଇଥିଲେ। ପ୍ରଧାନମନ୍ତ୍ରୀ ଲଗାତାର ସମ୍ପର୍କରେ ଅଛନ୍ତି ଗୃହମନ୍ତ୍ରୀଙ୍କ ସାଙ୍ଗରେ ଏବଂ ଗୃହମନ୍ତ୍ରୀ ମଧ୍ୟ ଦିଲ୍ଲୀ ପୋଲିସ କମିଶନର ହୁଅନ୍ତୁ, ଯିଏକି ଆଜିର ବୈଠକରେ ବି ମହଜୁଦ ଥିଲେ, ଆଇବି ଚିଫ୍ ହୁଅନ୍ତୁ, ସେକଡ଼େ ଜାମ୍ମୁ କାଶ୍ମୀରର ଡିଜି ହୁଅନ୍ତୁ, ଇଭେନ୍ ସମସ୍ତ ଅଫିସିଆଲ୍ସମାନଙ୍କ ସହିତ ଲଗାତାର ସମ୍ପର୍କରେ ଅଛନ୍ତି।